ପ୍ରଭୁର ବରାଦେ ମୁଁ ମହାପ୍ରଭୁଙ୍କୁ ସଦାବେଳ ପାଇଁକା ଭାରି କଷ୍ଟରେ କାମ କରୁଛି। ଅଧଲକ୍ଷ ବଳ ମୋ ପାଖରେ ନାହିଁ, ସେ ମୋତେ ଶକ୍ତି ଦେଲେ ମୁଁ ସେ ଶକ୍ତି ନେଇ କାମ କରୁଛି। କିନ୍ତୁ 5 ବର୍ଷ କମ୍ ଲେଖିଥିଲେ ବୋଲି 77 ହେଇଛି।
77 ବୟସ 80?
80।
80 ବର୍ଷ ମାନେ ଆପଣ କେତେ ପିଲାବେଳୁ କାମ କଲେଣି?
ମୁଁ ପିଲାବେଳୁ 21 ବର୍ଷରୁ କାମ କରିଛି। 18 ବର୍ଷରେ ବିବାହ ହେଲି, 18 ବର୍ଷରେ ବାହାର ହେଲା। 19 20 21ରେ ବାପା ମଲେ, 20ରେ 21ରେ ମୁଁ ଆସି କାମ କଲି।
ମାନେ
4ଟା କଳବର କାମ କରିଛି, ମିଛ କଥା କହିବି। 4ଟା କଳବର ସାରଥୀ ଘୋଡ଼ା ତିଆରିରେ ସବୁ ତିଆରିଛି। ବାବା ଆମର ମଲେ ଯେଉଁ 9 ବର୍ଷରେ ଗୋଟେ କଳବର ପଡ଼ିଥିଲା, ସେଇ ବର୍ଷରେ ବାବା ମଲେ।
ହଁ ହଁ
ତାପରେ ମୁଁ ଚଲେଇଛି। ଆଉ ଆପଣ ଯେଉଁ ଆରଥର ପଚାରିଥିଲେ ମୋତେ, ଯେଉଁ ନରେନ୍ଦ୍ର ଖୋଳା ହେଲା, ଚେତଙ୍ଗା ଖୋଳା ହେଲା, ମାର୍କଣ୍ଡ ଖୋଳା ହେଲା, ଏସବୁ ଖୋଳା ହେଲା, ଇନ୍ଦ୍ରଦ୍ୟୁମ୍ନ ଖୋଳା ହେଲା, ସେଇ ଟାଇମ୍ରେ ପରମାନନ୍ଦ ତ୍ରିପାଠୀ ଆସିଥିଲେ। ମୁଁ ଆଉ ସେ କେଉଁ ମସିହା କହିପାରିଲିନି ତ, ସେ କଥା ଲୋକ ଭାବୁଛନ୍ତି। କିନ୍ତୁ ସେ ପ୍ରଭୁର ବରାଦେ ମୁଁ ମହାପ୍ରଭୁଙ୍କୁ ସଦାବେଳ ପାଇଁକା ଭାରି କଷ୍ଟରେ କାମ କରୁଛି। ଅଧଲକ୍ଷ ବଳ ମୋ ପାଖରେ ନାହିଁ, ସେ ମୋତେ ଶକ୍ତି ଦେଲେ ମୁଁ ସେ ଶକ୍ତି ନେଇ କାମ କରୁଛି। ଏଇନି ବର୍ଷ ଆପଣ ଦେଖିଥିବେ, ସେପଟେ ଏପଟେ ଦୁଇଟା କାପ କଲି, ପଟକିନି କରିଦେଲି, ସେ ଗାରେଇଲେ, ନ କଲେ ଉଠିପାରିବନି। କିନ୍ତୁ ଯାହା ସେ ପ୍ରଭୁଙ୍କର ବରାଦ, କାଲି କାମ କରିକିରି ଇଏ ଗୟଳ ସବୁ ଲାଗିଲା ଆମର, ଯେତେବେଳେ ଲାଗିଲା ମୁଁ ବାଡ଼େଇକି ତଳେ ହାଣି, ସେ ନ ହାଣିଲେ ହେଇପାରିବନି।
ଏତେ ବୟସରେ ଏତେ ଶକ୍ତି ଆପଣଙ୍କ
ସେ ପ୍ରଭୁ ଦେଉଛି। ତାପରେ ରଥ ସରିବା ପର୍ଯ୍ୟନ୍ତ, କପୁରୀ ପକାଇବା ପର୍ଯ୍ୟନ୍ତ ମୁଁ ଉଠୁଛି। ମୁଁ ସିଏ କହୁଛି ଯାହା କାମ କରେ, ଆଉ ସବୁ ଜାଣିଛି, ପିଲାମାନଙ୍କୁ ସବୁ ବତଉଛି, ସେମାନେ ସବୁ କରୁଛନ୍ତି ଯାଇ ଉପରେ ମୋଠୁ ଶିଖାଶିଖି କରୁଛନ୍ତି। ମୋ ପୁଅ ବି ଯାଉଛି, ପୁଅ ହେଉଛି କରୁଛି।
ପାଖାପାଖି 60ଟା ରଥ କରିସାରିଲେଣି, 60ଟା ରଥ।
ହଁ ଆଜ୍ଞା, ତାକେ ମୁଁ ଆମ ହିସାବ କରି ମୁଁ ତ ଚାଲିଛି କାମ।
ଯଦି 20 ବର୍ଷରୁ ଆପଣ କାମ କରୁଛନ୍ତି, ଆଁ?
21 ବର୍ଷରୁ। 21 ବର୍ଷ।
ତାହେଲେ ପାଖାପାଖି 60ଟା ରଥ।
ହଁ, ହେଇ ହେବନି। ସେ ବୈନ ବାବୁ ଥିଲେ ସେତେବେଳେ, ଆମର ଏଇ ହତିଆର ପତ୍ର ନଥିଲା। କ'ଣ ହେଲା ଏଇଭଳିଆ ନେ।
ସବୁ ପିଲାମାନେ ଆପଣଙ୍କଠୁ ହିଁ ଶିଖୁଛନ୍ତି?
ହଁ, ଶିଖୁଛନ୍ତି।
ଆଁ?
ଆଉ ଏଇ ପିଲାମାନେ ସବୁ ଆଇଛି, ସବୁ ଶିଖୁଛନ୍ତି ଆମର ପିଲା ସବୁ। ମୋ ପୁଅ ଆଇଛି, ସେ ଗଦାମାଣା ପୁଅ ଆଇଛି, ସବୁ ଶିଖୁଛନ୍ତି। ମାଷ୍ଟର ହେଲେ କ'ଣ, ମୁଁ କ'ଣ ମାଷ୍ଟର? ମାଷ୍ଟର ସିଏ।
କେବେ ଥକି ପଡ଼ିନାହାନ୍ତି?
ନାଇଁ ଆଜ୍ଞା।
ଆଁ?
ଥକି ପଡ଼ିନି କି ମୁଁ କେତେ ଦିନେ ବନ୍ଦ ନାହିଁ, ଦିନେ ବନ୍ଦ ନାହିଁ। 2 ମାସ ଯାକରେ ସମସ୍ତଙ୍କର କାହାକୁ ଜ୍ୱର ରୋଗ, ଡିଙ୍ଗି ଚକୁଳି କାହାର କ'ଣ ହେଇଯିବ, ହାଣି ହେଇଯିବ, ଗୋଡ଼ ବନ୍ଦ।
ଗୋଡ଼ ହାଣି ହେଇଯାଏ ସବୁ।
ମୋର ଆଜ୍ଞା, ମୁଁ ସେ ପ୍ରଭୁଙ୍କ ବରାଦରେ ମୋର କିଛି ନାହିଁ କି ମୁଁ ଦିନେ ବନ୍ଦ ହୋଇନି। ଆସିଲା ଠୁ ଅକ୍ଷୟ ତୃତୀୟା ବାସି ମୁଁ ଆସି କାମ କରେ। ଅକ୍ଷୟ ତୃତୀୟା ଦିନ ମହାରଣା ଅନୁକୂଳ କରିବେ, ତାପରେ ସେ ମୋତେ ଖବର ଦେବେ, ଦାମାଣା ମଲାଣି, ତା ପୁଅ ବି ନରସିଂହ ମହାପାତ୍ର, ସେ ବି ଯାଇକିରି ଖାଲି ମାହାର୍ଦ ଟିକେ ଦେଲା ମାନେ ମୁଁ ଆସିକିରି ଆରମ୍ଭ କରିବି। ଆରମ୍ଭ କଲାଠୁ ମୋତେ ପ୍ରଭୁଙ୍କର ଦିନେ ବନ୍ଦ ନାହିଁ। କାହିଁ ମିଛ କଥା କହିବି, ଦିନେ ବନ୍ଦ ନାହିଁ।
ଆପଣ ମୁଁ ଦେଖିଛି କେତେ ଉଚ୍ଚକୁ ଖପୁରୀ ପର୍ଯ୍ୟନ୍ତ ଯାଇକିରି ଚଢି
ଖପୁରୀ ପକେଇବି, ଶୁଆ ମାରିବି, କଳସ ବସେଇବି, ଯାଇ ଓହ୍ଲେଇବି। ମୋର ସେ କାମ ସେ ବାବା କରୁଥିଲେ, ମୁଁ କରୁଛି। ପୁଅ
ପୁଅ କଲାଣି?
ଆଉ ପୁଅ ଆସୁଛି, ସେଇ ସତ୍ୟ ସତ୍ୟ
ସବୁ ପିଲାମାନେ ସବୁ କ'ଣ ସବୁ ଶିଖୁଛନ୍ତି ତମଠୁ?
ଶିଖୁନ୍ତି, ଏଇ ସବୁ କାମ ଶିଖୁନ୍ତି। ସେ କହିଲାଣି, ସେ ପୁଅ କହିଲା ଆମେ ଆଙ୍କଠୁ ସବୁ ଶିଖୁଛୁ। କାଲି ମାରିପାରିଲିନି କେହି ତଳେ, ମୋତେ ଫେର ଡାକ ପକେଇଲେ, ମୁଁ ବସିଛି, ସେ ମାଇଲି, ମାରି ମାରିକି ଦେହ ମୁଣ୍ଡ ଟିକେ ଦରଜ ହେଲାଣି, ଏନେ ଔଷଧ ଦେଇଛି।
ଆଁ?
ଆଉ ଏ ଖୁଆଟା ଅବାଗିଆ କି କଣେଇକି ମାରିବାକୁ ପଡ଼ିବ ତା ତଳେ ନା। ଏ ଅଖଟା ଯେଉଁ ଗୋଲେଇ ହେଲା, ୟା ତଳେ ବସିକି ଏଟାକୁ ନ ମାରିଲେ ଏଇଟା।
ମୁଁ ଦେଖୁଥିଲି ଚକ ନିର୍ମାଣ, ଅଖ ପ୍ରବେଶ ଆଉ ଚକ ଅଖ ସଂଯୋଗ ଏବଂ ତା ସହିତ ପୁଣି ଦଣ୍ଡା ପଡ଼ିବା।
ଦଣ୍ଡା ପଡ଼ିବା।
ଦଣ୍ଡାରେ ଏତେ ଶକ୍ତି ଆପଣଙ୍କ।
ଦଣ୍ଡା ଗରଗରା ପଡ଼ିଲା, ତାପରେ ଗରଗରା ପଡ଼ି ସାରିଲା ପରେ ଗୟଳ ମୋଡ଼ା ହେବ। ଗୟଳ ମୋଡ଼ା ହେଇସାରିଲା ପରେ ଭୋଇଙ୍କର କାମ, ସେ ଫାଳି ପକେଇବେ। ଫାଳି ପକେଇଲେ ପୂର୍ଣ୍ଣମୀ ଥବ 2-4 ଦିନ, ନାହାକା ଉଠିବ, 2 ଦିନ 3 ଦିନ ଥବ।
ନାହାକା ଏ ହାତ ପାରିବ ତ?
ପାରି ସେ ପ୍ରଭୁ ପରନ୍ତି, ମୁଁ କ'ଣ କରିବି ଆଜ୍ଞା? ସେ ମହାପ୍ରଭୁ କରନ୍ତି। ମହାପ୍ରଭୁଙ୍କ କାମ, ମହାପ୍ରଭୁଙ୍କ ପାଖରେ ଶରଣ ନ ପଶିଲେ ସିଏ କିଛି, ସିଏ ଯଦି ରହିଲା ମୋର କିଛି ନାହିଁ, ସିଏ ନ ରହିଲେ କିଛି ଜମର ରୋଗ ବେମାରୀ, ତୁମେ ଆଉ ଚାଲି ତ ପାରିବନି, କରିବ କ'ଣ? ମୋ ସାଥିର ଲୋକ ବି କେତେ ମଲଣି। ଆଉ ଗୋଟେ ଆଇଛି ଆରି ବାପ କଥା, ସେ ତାର ଗୋଡ଼ ହାତ ଚାଲୁନି, ଚାଲି ସେମିତି ଆଉଛି, ଲୋଭରେ ଖାଲି କାମ କରୁଛି, ଟିକେ ନାକୁ ମାରିଦେଉ ବହୁଛି। ମାହାଣା ମୋତେ କିଛି କହିବାର ନାହିଁ, ଯେଉଁଠି ଯାହା ବରାଦ କରିବ ମୁଁ ପଟାକ ସାରିକି ବି ଆସିବି। ତା ବରାଦରେ ମୁଁ କିଛି କରୁନି, ମୋ ଦ୍ୱାରା କିଛି ନାହିଁ, ଭଗବାନ ସେ ପ୍ରଭୁ କରୁଛନ୍ତି।
ସେଇ ଜଗା ଆଁ?
ହଁ, ମୁଁ ଡେଲି ବି ଏଇନେ ଭଗବାନଙ୍କ ବରାଦରେ ଏ କଳବରଠୁ ଡେଲି ବ୍ୟାଗ 2 ବ୍ୟାଗ ଫୁଲ।
କେତେଟା କଳବଳ ମାନେ ନବକଳବର କରୁଛନ୍ତି? କେତେଟା?
4 କଳବର ମହାପ୍ରଭୁଙ୍କର।
କୋଉ ମସିହାରୁ?
4ଟା କଳବର ତ ହେଲା, ଆଉ କେଉଁ ମସିହାରୁ କ'ଣ ମୁଁ କହିପାରିବୁ ହିସାବ କରିକି? ଯେଉଁ 9 ବର୍ଷରେ ଗୋଟେ ପଡ଼ିଥିଲା।
ପିଲାମାନଙ୍କୁ କ'ଣ ଆହ୍ୱାନ ଦେବେ, କ'ଣ ସବୁ କହିବେ?
ପିଲାମାନଙ୍କୁ ଗୋଟେ ପୁଅ ଆସିଛି ଏଠି କାମ କରୁଛି।
ଆଉ ଯୋଡ଼େ ପୁଅ ଯେ ଗୋଟେ ଯାଇଛି।
ନାଇଁ, ଅନ୍ୟମାନଙ୍କୁ ସବୁ ମହାରଣାମାନଙ୍କୁ, ଭୋଇମାନଙ୍କୁ କ'ଣ କହିବେ?
ନାଇଁ, ଭୋଇମାନେ ତାଙ୍କର ତ ହେଡ଼୍ ଭୋଇ ଅଛନ୍ତି, ସେ ସବୁ ରେଡ଼ି କରୁଛନ୍ତି। ତାଙ୍କ ସାଥିରେ ଆମର କିଛି, ଆମେ ତାଙ୍କୁ କହିବାର ନାହିଁ।
ମହାରଣାମାନଙ୍କୁ?
ମହାରଣା ମାନେ ପିଲାମାନଙ୍କୁ ସବୁ ଶିଖା ଶିଖି ଦେଉଛି, ପିଲାମାନେ ଶିଖୁଛନ୍ତି। ମହାରଣା ତ ଆମର ହେଡ଼୍ ମହାରଣା ଅଛି ନରସିଂହ ମହାପାତ୍ର।
ରଥ ଏମିତି କାଳ କାଳ ଧରି ଚାଲିଥିବ ତ?
ଚାଲିଛି ଆଜ୍ଞା, ଚାଲିଛି। ଏବେ ଏଇ ଆମେ କରତରେ ସେତେବେଳେ କରୁଥିଲୁ, ଅଗରରେ ମୋଡ଼ିକି ବି କରୁଥିଲୁ, ବଡ଼ ଅଗରରେ ମୋଡ଼ିକିରି କରୁଥିଲୁ, ମହା କଷ୍ଟ। ସେ ବେଳୁ ଯାଇଛି। ଏଇନେ ଡ୍ରିଲ୍ କରିସାରିଲେଣି। ସେ ବି ଅଗର ଗୋଟେ ମେସିନ୍ ଆଇଛି, ନୂଆବାଡ଼ି ନା କ'ଣ, ହାତରେ ବି ଆମେ ସବୁ କରୁଥିଲୁ।
ଦିନ ଥିଲା ହାତରେ।
ଆଉ ଏଇନେ ବି ସେ ସବୁ ମେସିନ୍ ଆସିଗଲାଣି। ଇଏ ଏଇଟା ଉଠିଗଲା, ନିରାଡ଼ି ଉଠିଗଲା, ଆଉ ଇଏ ଗୋଟେ ସିଷ୍ଟମ୍ ହେଲାଣି। ଏଥିରେ ୟା ଦେହରେ ମଲା, ତା ଦେହରେ ମଲା, ଫ୍ଲାଟ୍ ଆଉ ଉଠିବାର ନାହିଁ, ଖସିବାର ନାହିଁ, ଚାଲିଛି ଆଜ୍ଞା।
ସବୁ ମହାପ୍ରଭୁ।
ଆଉ ସେ ପ୍ରଭୁ ତ, ପ୍ରଭୁଙ୍କ ବ୍ୟତୀତ କିଛି କାମ ନାହିଁ।